ପଦ୍ମ_ଧରିବେ_ଦେବାଶିଷ, ୟାକୁ ନେଇକରି ଚର୍ଚ୍ଚା ଆଲୋଚନା ଜୋର ଧରିଛି ଏବଂ ବ୍ରେକିଂ ନ୍ୟୁଜ୍ ମଧ୍ୟ ଆସୁଛି ଯେ ସେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରନ୍ତି ବା ଭେଟି ପାରନ୍ତି। ୟାକୁ ନେଇକରି ବ୍ରେକିଂ ନ୍ୟୁଜ୍ ମଧ୍ୟ ଆସୁଛି, ତା ବାବଦରେ ଗୋଟେ ସ୍ପଷ୍ଟତା ମଧ୍ୟ ଆସିବ, ସେ ବାବଦରେ ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା। ଶ୍ରୀଯୁକ୍ତ ସୁଭାଷ ସିଂ ଉପସ୍ଥିତ ଅଛନ୍ତି। ସୁଭାଷ ସିଂ, ଏବେ ଆପଣ ଏକୁଟିଆ ପଡ଼ିଯାଉଛନ୍ତି, ଧୀରେ ଧୀରେ ନିଃସଙ୍ଗ ଲାଗୁଥିବ ଆପଣଙ୍କୁ।
ନାଇଁ ଭବାନୀ ବାବୁ, ମୁଁ ଆପଣଙ୍କୁ କହିଥିଲି ଗୋଟିଏ ବର୍ଷ ହେବ ସେ ପାର୍ଟିଠୁ, ଦେବାଶିଷ ବାବୁ ପାର୍ଟିଠୁ ବିଚ୍ଛିନ୍ନ ହୋଇଛନ୍ତି, କଟକବାସୀଙ୍କ କାମରେ ବିଚ୍ଛିନ୍ନ ହୋଇଛନ୍ତି।
ହଁ ଆଜ୍ଞା। ହୁଁ
ପାର୍ଟି ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନାହିଁ, ପାର୍ଟି ସଂଗଠନ ସହିତ ସମ୍ପର୍କ ନାହିଁ।
ହୁଁ ହୁଁ
ତାଙ୍କ ଭୂମିକା ପାର୍ଟି ବିରୋଧୀ ଭୂମିକା ନେଇଛନ୍ତି ସେ। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ବର୍ଷେ ଆଗରୁ ଷ୍ଟେଟମେଣ୍ଟ ଦେଇ ଦେଇ ଆସୁଛି।
ହୁଁ
ଇ ଜଷ୍ଟ ଖାଲି ଫର୍ମାଲି ସେ ପାର୍ଟି ସାଙ୍ଗରେ ଅଛନ୍ତି, କିନ୍ତୁ ଯେଉଁ ପଲିଟିକାଲ ପାର୍ଟିକି ଯିବେ, ଭାରତୀୟ ଜନତା ପାର୍ଟି ଆଜି ଗଲେ, ତାଙ୍କର ଭୂମିକା ପାଳନ କରୁଥିଲେ
କିନ୍ତୁ ତାଙ୍କୁ ଆପଣମାନେ ଲାଗାତାର ଭାବରେ ବ୍ୟବସ୍ଥିତ ଭାବରେ ଏକୁଟିଆ କରିଦେଲେ। ସୁଭାଷ ସିଂ, ଆପଣଙ୍କର ମଧ୍ୟ କିଛି ଦିନ ଧରି ଦେବାଶିଷ ସାମନ୍ତରାୟଙ୍କ ସହିତ ବହୁତ ଭଲ ପଡ଼ୁନଥିଲା।
କି ଆମେ ଶୁଣନ୍ତୁ
ଯେଉଁ ଦେବାଶିଷ ସାମନ୍ତରାୟ ଆପଣଙ୍କୁ ଦଳକୁ ଆଣିବାରେ ଏକ ପ୍ରମୁଖ ଭୂମିକା ନେଇଥିଲେ ବୋଲି ଚର୍ଚ୍ଚା ହୁଏ, ଏକଥାକୁ ତ ଆପଣ ଅସ୍ୱୀକାର କରିପାରିବେନି। ଗୋଟେ ସମୟରେ ତାଙ୍କର ବି ଭୂମିକା ଥିଲା କି ନାହିଁ ଆପଣ ଦଳକୁ ଆସିବାରେ?
ଶୁଣନ୍ତୁ ଶୁଣନ୍ତୁ ଅନାନ୍ତୁ, ତାଙ୍କର ଭୂମିକା ନବୀନ ବାବୁ ନ ଚାହିଁଲେ ମୁଁ ତାଙ୍କ ଭୂମିକା ପାଇଁ ଆଜି ପାର୍ଟିରେ 10 ବର୍ଷ ପାର୍ଟିର ଟ୍ରେଜରର ଥିଲି, ଆଜି ବି ଟ୍ରେଜରର ଅଛି, ପୁଣି ଆଜି ବି ଅଛି।
ହୁଁ ହୁଁ ହୁଁ
ବିଶ୍ୱାସ ଆସ୍ଥା ନବୀନ ବାବୁ ମୋତେ ରାଜ୍ୟସଭାକୁ ନେଇଛନ୍ତି, ନବୀନ ବାବୁ ମୋତେ ଡାଇରେକ୍ଟ ଇଲେକ୍ସନରେ ମେୟର ଭାବରେ ଆଣିଛନ୍ତି ରାଜ୍ୟସଭାରୁ, ମୁଁ ଆସିକି ଏଠି କାମ କରୁଛି ଏବଂ ବିନା ଏମ୍ଏଲ୍ଏରେ ମିନିଷ୍ଟର ପୋଜିସନରେ ଶ୍ରମ ବିଭାଗକୁ
ନାଇଁ, ବାରମ୍ବାର ସେ କହୁଥିଲେ ଯେ ନବୀନ ବାବୁଙ୍କୁ ଭେଟିବାକୁ, ତାଙ୍କୁ ଭେଟିବାକୁ ସୁଯୋଗ ଦିଆଯାଉନି, ଭେଟିବାକୁ ତାଙ୍କୁ ଗୋଟେ ମୌକା ଦିଆଯାଉନି। ନବୀନ ବାବୁଙ୍କୁ ଭେଟିବାକୁ ସେ ଚାହୁଁଛନ୍ତି, ତାଙ୍କୁ ଭେଟିବାକୁ ସୁଯୋଗ ଦିଆଗଲାନି।
ସିଏ ଏଇଟା ହେଉଛି ଅବାସ୍ତବ। ତାଙ୍କ ସେ ଭେଟୁଥିଲେ, କଥା ହେଉଛି ପାର୍ଟିର ପଲିଟିକାଲ ପସନ୍ଦ ତାଙ୍କର ପାର୍ଟି ବିରୁଦ୍ଧ ଥିଲା। ମୁଁ ଆପଣ ଦେଖିବେ ନୂଆପଡ଼ା ଇଲେକ୍ସନ କ୍ୟାଣ୍ଡିଡେଟ୍କୁ ଚ୍ୟାଲେଞ୍ଜ କରିବା, ୱାକଫ ବୋର୍ଡ଼ ଉପରେ ପାର୍ଟିରେ ବକ୍ତବ୍ୟ ଟିଭି ମିଡ଼ିଆରେ ଦେବା, କୌଣସି ଗଣତନ୍ତ୍ର କି ଗଣତାନ୍ତ୍ରିକ ଧାରାରେ ଦେବାଶିଷ ସବୁ ଥାନ୍ତି।
ହଁ ହୁଁ ହୁଁ ହୁଁ
ଆପଣ ଜାଣିନ୍ତି ତାଙ୍କର ବକ୍ତବ୍ୟ କି ଅବସ୍ଥାରେ ଥାଏ, କି ଅବସ୍ଥାରେ ସେ ବକ୍ତବ୍ୟ ଦିଅନ୍ତି, ଆପଣ ସେ ସବୁ ଜାଣିଛନ୍ତି।
ହୁଁ ହୁଁ
ପାର୍ଟିକୁ ସାହାଯ୍ୟ କରିଥିଲେ ସେ ନା ପାର୍ଟିକୁ ଦୁର୍ବଳ କରୁଥିଲେ?
ହୁଁ
ସେ ବର୍ଷେ ହେଲା ପାର୍ଟିଠୁ ଆଇସୋଲେଟେଡ୍, ପାର୍ଟି ସଂଗଠନରୁ ଆଇସୋଲେଟେଡ୍, ବିଚ୍ଛିନ୍ନ ସେ ଅଛନ୍ତି।
ହୁଁ ଆଉ ଏ କଥା କ'ଣ ଦଳର ଜଣେ ବରିଷ୍ଠ ନେତା ଆଇସୋଲେଟେଡ୍ ହେଇକି ରହୁଛନ୍ତି, ଅଣଦେଖା କରାଯାଉଛି, ସାଇଡଲାଇନ୍ କରିଦିଆଯାଉଛି, ଏ ବାବଦରେ ଦଳ କ'ଣ ଅନୁଭବ କରୁନଥିଲା?
ପାର୍ଟି ସହିତ କୌଣସି ତାଙ୍କର ସମ୍ପର୍କ ନଥିଲା। ସେ ବକ୍ତବ୍ୟ ଦିଅନ୍ତି ଆପଣମାନଙ୍କ ମିଡ଼ିଆରେ।
ସୁପ୍ରିମୋ କ'ଣ ଗୋଟେ ଥର ଡାକିକିରି ତାଙ୍କୁ ଡାକି ନାଇଁ, ସୁପ୍ରିମୋ କ'ଣ ଡାକିକିରି ଥରେ ପଚାରିବା ଉଚିତ ନଥିଲା?
ଅଣଦେଖା କାହିଁ କରାଯିବ? ମୁଁ କହିଲି ପରା, ଓଡ଼ିଶାରେ ଖୁବ୍ କମ୍ ଲେଖା। ଶୁଣନ୍ତୁ, ସବୁ ପ୍ରକାର ଉଦ୍ୟମ ପାର୍ଟି କରିଛି, ପାର୍ଟି ସବୁ ଉଦ୍ୟମ କରିଛି।
ଆଜ୍ଞା। ହୁଁ
ନବୀନ ବାବୁ ଭଳିଆ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଇ କାମ କରିବା ଖୁବ୍ କମ୍ ଲୋକ ଡେମୋକ୍ରାଟିକ୍ ସିଷ୍ଟମରେ ଅଛନ୍ତି।
କିନ୍ତୁ ଆପଣଙ୍କ ପାଖରୁ ଗୋଟେ କଣ୍ଟା ହଟିଗଲା, ଏ ଦିଗରେ ଆପଣ ଟିକେ ଖୁସି ଥିବେ।
ସବୁ ବ୍ୟବସ୍ଥା ହେଲା ପରେ ତାଙ୍କର ଯେଉଁ ଆଜି ସେ ଜାଲରେ ପଡ଼ିଛନ୍ତି। ଶୁଣନ୍ତୁ, ମୁଁ କହୁଛି ଖଣ୍ଟା ଫଣ୍ଟା ହଟିବାର ନାହିଁ, ମୁଁ ଥିଲେ ବେଳେ ବି ଲଢ଼ୁଥିଲି ତାଙ୍କ ସାଙ୍ଗରେ। ଶୁଣନ୍ତୁ, ମୋର ବକ୍ତବ୍ୟ ଆପଣ ତ ନିଜେ ଟେଲିକାଷ୍ଟ କରିଛନ୍ତି।
ନାଇଁ, ଏବେ ଆଉ ବେଶୀ ଲଢ଼ିବାକୁ ପଡ଼ିବନି। ହୁଁ
ତାଙ୍କର ଶୁଣନ୍ତୁ, ତାଙ୍କର ନିଜସ୍ୱ କାମ କି ସନ୍ଦୀପ ବାବୁଙ୍କର ମୁଁ ଶୁଣୁଥିଲି ବକ୍ତବ୍ୟ, ଇଏ ଗୋଟେ ବଡ଼ ମୋହରେ ନଥିଲେ ଦେବାଶିଷ ବାବୁ।
ସମସ୍ତେ କହୁଛନ୍ତି ଯେ ତାଙ୍କୁ ସାଇଡ୍ କରିବାରେ ସୁଭାଷ ସିଂଙ୍କର ଭୂମିକା ବହୁତ ବଡ଼।
ବର୍ଷେ ହେଲା ସେ କାହା କାମ କରୁଥିଲେ ନା କେବେ? ଶୁଣନ୍ତୁ, ସେ ନିଜେ ନିଜେ ଶୁଣନ୍ତୁ, ସର୍ବୋଚ୍ଚ କ୍ଷମତାରେ ଥାଇ ସେ କ'ଣ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସିଏ କରିବେ, ଏମ୍ଏଲ୍ଏ କିଏ ହେବ ଠିକ୍ କରିବେ, ସବୁ କରିକି ପାର୍ଟିକୁ ଯେଉଁ ବିପଦସ୍ତ ସବୁ ଠେଲିବାକୁ ଚେଷ୍ଟା କରୁଛନ୍ତି ସବୁ କାମରେ ସିଏ। ତେଣୁକରି ଆମେ ଗୋଟିଏ କଥା ସ୍ପଷ୍ଟ କହିଛୁ, ନବୀନ ବାବୁ ଆ ଦ୍ୱାରା ଆହୁରି ଲୋକଙ୍କ ଦ୍ୱାରା ଆଦୃତ ହେବେ, ପାର୍ଟି ଶକ୍ତିଶାଳୀ ହେବ। ବିଜୁ ଜନତା ଦଳ କଟକ ଜିଲ୍ଲାରେ, ଉପକୂଳ ଜିଲ୍ଲାଗୁଡ଼ିକରେ, ରାଜ୍ୟରେ ଆହୁରି ଶକ୍ତିଶାଳୀ ହେଉଛି, ପୁଣି ଉପକୂଳ ଜିଲ୍ଲାରେ ଆହୁରି ଶକ୍ତିଶାଳୀ। ଆମ ଜିଲ୍ଲାରେ ନେତାଙ୍କ ସଂଖ୍ୟା କହୁନାହାନ୍ତି, କେଉଁ ଟାଣୁଆ ନେତା ସବୁ ଅଛନ୍ତି? ରାଜା ଉଟ କହିଲି, ପ୍ରତାପ ବାବୁ କହିଲି, ଦେବୀ ମିଶ୍ର କହିଲି, ଚନ୍ଦ୍ର, କିଏ ନାହାନ୍ତି ଏଠି?
ନାଇଁ, ପ୍ରତି କଥାରେ ସୁଭାଷ ସିଂଙ୍କର କଥାରେ ଆମେ ଦେଖୁଥିଲୁ ଯେ ଦେବାଶିଷ ସାମନ୍ତରାୟ ଆସିକି ସମାଲୋଚନା କରୁଥିଲେ, ସେ ସୁଯୋଗଟି ହଟିଗଲା। ଆଉ ଦେବାଶିଷ ସାମନ୍ତରାୟ ଆପଣଙ୍କ ବିରୋଧରେ ବିଶେଷ ଭାବରେ ଅଭିଯୋଗ ଆଣିବେ ନାହିଁ, ଆଉ ଆପଣ ମଧ୍ୟ ଅଭିଯୋଗ ଆଣିବେ ନାହିଁ। ଇଏ ଗୋଟେ ଆପଣଙ୍କ ପାଇଁ ଆଶ୍ୱସ୍ତି କି ନାହିଁ, ରାଜନୈତିକ ଆଶ୍ୱସ୍ତି?
ଶୁଣନ୍ତୁ, ମୁଁ
ଖୋଲିକି କୁହନ୍ତୁ।
ଶୁଣନ୍ତୁ, ବ୍ୟକ୍ତିଗତ ଭାବରେ ଆଶ୍ୱସ୍ତିର ପ୍ରଶ୍ନଟି କଥା ନାହିଁ।
ହଁ ହୁଁ
ପଲିଟିକାଲ ମୁଁ ଭେରି ସ୍ପଷ୍ଟ ଭାବରେ ମୁଁ କୁହେ, ପଲିଟିକାଲ ପସନ୍ଦ ଦୃଷ୍ଟିରୁ ପାର୍ଟି ଯେଉଁ ନବୀନ ବାବୁ ଯେଉଁ ଆସ୍ଥା ବିଶ୍ୱାସ ଦେବାଶିଷ ବାବୁଙ୍କୁ ଦେଇଥିଲେ, ତାକୁ ସେ ଯେଉଁଭଳି ଭାବରେ ଆଜି ମାନେ ଗଲେ ଦଳ ଛାଡ଼ିକି, ସେତେ ଓଡ଼ିଶାବାସୀ ସମସ୍ତେ ବୁଝିପାରୁଛନ୍ତି, କଟକବାସୀ, କଟକ ସହରବାସୀ, ଜିଲ୍ଲାବାସୀ ବୁଝିପାରୁଛନ୍ତି।
ହୁଁ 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 ତାଙ୍କୁ କ'ଣ ଅପମାନ କରାଯାଇନି?
ନବୀନ ବାବୁ ସର୍ବାଧିକ କ୍ଷମ ସୁଯୋଗ ଦେଇଛନ୍ତି ଦେବାଶିଷ।
ଆପଣଙ୍କୁ ଲାଗୁନି ଯେ ସେ ଯେଉଁ ଅଭିଯୋଗଟି ଆଣୁଛନ୍ତି, ସେ ଜଣେ ସିନିୟର ଲିଡର, କଟକ ଜିଲ୍ଲାର, ରାଜ୍ୟର ସଂସଦୀୟ ଦଳର ନେତା, ସିଏ କାହିଁ ହେବେ ନାହିଁ?
କେବେ କେବେ ନ ସର୍ବାଧିକ ତାଙ୍କ କଥା ସେ ଜିଦି କରି ଯାହା ଚାହାନ୍ତି ତାହା କରନ୍ତି ସେ।
ଏ ଅଭିମାନଟି ତାଙ୍କ ଭିତରେ ବି ରହିବ କି ନାହିଁ? ହଁ
ନାଇଁ, କୌଣସି ଅଭିମାନ ପାର୍ଟି ତାଙ୍କୁ କୌଣସି ପ୍ରକାର କୌଣସି ଜାଗାରେ ସମ୍ମାନ ସହିତ ପାର୍ଟି ତାଙ୍କୁ ରେସପେକ୍ଟ ଦେଇ କାମ କରି ଆସିଛି, ଯାହା ମୁଁ ସ୍ପଷ୍ଟ ଦେଖିଛି।
ହୁଁ ହୁଁ
ତାଙ୍କର କହିଲି ପରା, ଯେଉଁ ମୋହ ତାଙ୍କୁ ଭାରତୀୟ ଜନତା ପାର୍ଟି ଜାଲରେ ପକେଇଛି, କ'ଣ ତାଙ୍କ ଦେହରେ ଦୁର୍ବଳତା ଦେଖିଛି, କ'ଣ ଇଡି ସିବିଆଇ ଦେଖିଛନ୍ତି, କ'ଣ କ୍ଷମତା ଦେବା ପାଇଁ କାଲି ମନ୍ତ୍ରୀଠୁ ଆରମ୍ଭ କରି କେଉଁ କ୍ଷମତା ବା କେଉଁ ବିଜନେସ୍ ଡିଲ୍ ତାଙ୍କ ସାଙ୍ଗରେ ଅଛି ଆଉ ବିଜେପି କରିଛି, ସେଟା ସେ ହିଁ କହିପାରିବେ।
ହୁଁ
ଆଉ ଆଗାମୀ ଦିନରେ ସମୟ ବି କହିବ, ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଦେବ। କିନ୍ତୁ ଦେବାଶିଷ ବାବୁଙ୍କୁ ବିଜୁ ଜନତା ଦଳ ତାଙ୍କ ବିଜନେସ୍ଠୁ, ମାଇନ୍ସ ବିଜନେସ୍ଠୁ କେଉଁଥିରେ ବିଜୁ ଜନତା ଦଳ ତାଙ୍କୁ ସହଯୋଗିତା ନ ଦେଇଛି, ସେ କଥା କେହି କହିପାରିବେ ନାହିଁ। ସେଟା ଆମେ ସ୍ପଷ୍ଟ ଜାଣିଛୁ, ରେକର୍ଡ ବି is available.
ଆପଣ ତାହେଲେ ଏଇ ଆପଣ ତାଙ୍କ ବ୍ୟବସାୟକୁ ମଧ୍ୟ ସହଯୋଗ କରୁଥିଲେ।
ମୋର ବକ୍ତବ୍ୟ ହେଉଛି ଦେବା ଏକ ସହଯୋଗ କ'ଣ? ସେ ତ ବିଜନେସ୍ ଫ୍ୟାମିଲି ଆସିଛନ୍ତି, କଂଗ୍ରେସରେ ଥିଲା, ତାଙ୍କ ଏଣ୍ଟାୟାର ଫ୍ୟାମିଲି ଥିଲା କଂଗ୍ରେସ। 2000 ପୂର୍ବରୁ ସେ ଟିକେଟ୍ ପାଇଲେ, 2000 ମସିହାରେ ବିଜୁ ଜନତା ଦଳକୁ ଆସିଲେ। ସେ ତା ପୂର୍ବରୁ ତ ସେ ଥିଲେ କଂଗ୍ରେସ ପାର୍ଟି, ତାଙ୍କ ପରିବାର କଂଗ୍ରେସ ପାର୍ଟି ସାଙ୍ଗରେ ଥିଲା।
ଆଉ ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟକୁ ଯଦି ସେ ବଢ଼ାଇବାକୁ ଚାହିଁଥାନ୍ତେ, ତାହେଲେ ତ କେବେଠୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇସାରନ୍ତେଣି।
ସେ ପାର୍ଟି ସହିତ ବିଜୁ ଜନତା ଦଳ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା?
ଯଦି ଇଏ ଏକ ପ୍ରମୁଖ ରିଜନ୍ ବୋଲି ଆପଣ ଭାବୁଛନ୍ତି, ତାହେଲେ ସେ ସୁଯୋଗଟି ତ ତାଙ୍କ ପାଖରେ ବହୁ ପୂର୍ବରୁ ଥିଲା।
ଶୁଣନ୍ତୁ, ଏଠି ତ ଏଠି ପରା କ୍ଷମତା ଥିଲା ରାଜ୍ୟ ସରକାର ପରା, ରାଜ୍ୟ ସରକାର ସେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ, ଆଉ ଯିବେ କାହିଁକି ସେଠିକି?
ଆଚ୍ଛା, ହଁ, ନାଇଁ, 2 ବର୍ଷ ହେଲାଣି ପା କ୍ଷମତାରେ ନାହିଁ ଆପଣଙ୍କ ଦଳ।
ରାଜ୍ୟ ଆମେ ହାରିଗଲା ପରେ ମୋହଗ୍ରସ୍ତ ହେଉଛନ୍ତି।
ନାଇଁ, ମୋତେ କୁହନ୍ତୁ ଯେ ଜଣଙ୍କ ପରେ ଜଣେ ନେତା, ସୁଭାଷ ସିଂ, ଜଣଙ୍କ ପରେ ଜଣେ ନେତା ଦଳ ଛାଡ଼ିବା ଇଏ ଆପଣଙ୍କ ଦଳର ଦୁର୍ବଳତାକୁ ସାମ୍ନାକୁ ଆଣୁଛି କି ନାହିଁ?
ହଁ, ନା, କ୍ଷମତା ଥିଲା ପର୍ଯ୍ୟନ୍ତ ସେ ସବୁ ଠିକ୍ ଠାକ୍ ଥିଲା। ହଁ, କୁହନ୍ତୁ।
ଦଳର ସୁପ୍ରିମୋ ଏ ବାବଦରେ ସିରିୟସ୍ ଅଛନ୍ତି କି ନାହିଁ? ନା ଶୃଙ୍ଖଳାର ଚାବୁକଟା ଢିଲା ଏକଦମ ହେଇଯାଇଛି, ଅନୁଶାସନ ନାହିଁ ଦଳରେ?
ଏକରେ ଶୁଣନ୍ତୁ, ଏକରେ ଆଜି ଦିନରେ ବିଜୁ ଜନତାର ଯେଉଁ ଶୃଙ୍ଖଳା ଅଛି, ଅନ୍ୟ କୌଣସି ଜାତୀୟ ଦଳରେ ସେ ଶୃଙ୍ଖଳା ପାଇପାରିବେ ନାହିଁ।
ହଁ, ହୁଁ
ନବୀନ ବାବୁ ପ୍ରତି ମୁହୂର୍ତ୍ତରେ ନିଷ୍ଠାପର ଭାବରେ କେତେ କଥା ତାଙ୍କ ସମ୍ପର୍କରେ କୁହାଯାଉଥିଲା, କେମିତି ସେ ନିଜେ ଡିଲ୍ କରୁଛନ୍ତି, ନିଜେ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି, ବକ୍ତବ୍ୟ ଦେଉଛନ୍ତି, ତାଙ୍କ ସମ୍ପର୍କରେ କେତେ ଟିପ୍ପଣୀ ଟୀକା ଟିପ୍ପଣୀ ଦିଆଯାଉଥିଲା।
ହୁଁ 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 ହୁଁ
ପାର୍ଟିକୁ ସୁଦୃଢ଼ କରି ପ୍ରତିଦିନ ସେ ବିଭିନ୍ନ ଜିଲ୍ଲା କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି, ସହଯୋଗିତା ଦେଉଛନ୍ତି ଏବଂ ପାର୍ଟିକି ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।
ମାନେ ଦେବାଶିଷ ସାମନ୍ତରାୟ ଆପଣଙ୍କ ଦଳ ପାଇଁ ଗୋଟେ ଆସେଟ୍ ନଥିଲେ? ଦେବାଶିଷ ସାମନ୍ତରାୟ ଆପଣଙ୍କ ଦଳ ପାଇଁ ଆସେଟ୍ ନଥିଲେ?
ଥିଲେ ଗୋଟେ ସମୟରେ କାମ କରୁଥିଲେ, ଆଗେ ଥିଲେ କାମ କରୁଥିଲେ, ତାପରେ ସେ ତାଙ୍କ ମୋହରେ ସେ ଆସିଲେ, ସେ ତାଙ୍କ ମୁହଁରେ ଆସିଲେ, ଯେଉଁ ମୁହଁରେ ଆସି ପାର୍ଟି ବିରୋଧୀ ଭୂମିକା ପାଳନ କଲେ।
ଯିଏ ଛାଡ଼ିଲା ସେ ଲାଇବିଲିଟି ହେଲା। ଓକେ, ଶ୍ରୀଯୁକ୍ତ, ଓକେ ଓକେ, ବିରଞ୍ଚି ତ୍ରିପାଠୀ, ଆପଣ ଏମିତି ନେତାଙ୍କୁ ନେଇକରି ବାଛି କୁଚିକିରି ବା ବାଛିକି ନେଉଛନ୍ତି ନେତାଙ୍କୁ ବ୍ୟବସ୍ଥିତ ଭାବରେ, ଆପଣ ସେ ବ୍ୟବସ୍ଥିତ ଭାବରେ ଅପମାନର କଥା କହୁଛନ୍ତି ଦେବାଶିଷ ସାମନ୍ତରାୟ, ଆପଣ ବ୍ୟବସ୍ଥିତ ଭାବରେ ଲୋକଙ୍କୁ ବାଛିକିରି ରେଗୁଲାର ଇଣ୍ଟରଭାଲରେ ନେଉଛନ୍ତି, ତରବର ହେଉନାହାନ୍ତି ଆପଣ।
ନାଇଁ, ଦେଖନ୍ତୁ, କଥା ହେଉଛି ଭାରତ, ନାଇଁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଆମେ ଚାହୁଁଛୁ ସର୍ବବ୍ୟାପୀ ସର୍ବସ୍ପର୍ଶୀ କରିବା ପାଇଁ, ସ୍ୱାଭାବିକ ଭାବରେ ଓଡ଼ିଶାର, ନାଇଁ, ବିଜୁ ଜନତା ଦଳ କାହିଁ ସହଯୋଗ ଦରକାର?
ଆଉ କାହାକୁ ନେବେ କୁହନ୍ତୁ ନା। ବିଜୁ ଜନତା ଦଳ ସହଯୋଗ ଟିକେ ଦରକାର।
ବିଜୁ ଜନତା ଦଳ ଥାଇକିରି କିଏ ଭାରତୀୟ ଜନତା ପାର୍ଟି ଆସନ୍ତି କି?
ଆପଣ ତ ନବୀନ ବାବୁ କହୁଛନ୍ତି ଇଆଡ଼ୁ ସିଆଡ଼ୁ ହୁଅନ୍ତୁନି, ଆମ ଆଡ଼କୁ ପଳେଇ ଆସନ୍ତୁ।
କଥା ନାଇଁ,
ସେମିତି ଆପଣ ନେତାମାନଙ୍କୁ କହୁଥିବେ ଇଆଡ଼ୁ ସିଆଡ଼ୁ କାହିଁ ଯିବେ, ଆମ ପାଖକୁ ପଳେଇ ଆସନ୍ତୁ।
କଥା ହେଉଛି
ଆଉ ଦେବାଶିଷ ସାମନ୍ତରାୟଙ୍କୁ ସେ କହିଥାଇ ପାରନ୍ତି ଆପଣ।
ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା କିଛି କହିନାହୁଁ କିମ୍ବା ୟା ପୂର୍ବରୁ ବି ଯେଉଁମାନେ ମିଶିଛନ୍ତି କାହାରିକି କିଛି କହିନାହୁଁ।
ହଁ,
ଯେଉଁମାନେ ଭାରତୀୟ ଯେଉଁମାନେ ଭାରତ,
ଆପଣଙ୍କ ବା ଦଳର ବରିଷ୍ଠ ନେତା କେନ୍ଦ୍ରମନ୍ତ୍ରୀ ଏକଥା କହିକି ଗଲେ ଯେ ନବୀନ ବାବୁଙ୍କୁ ଇଆଡ଼ୁ ସିଆଡ଼ୁ ହୁଅନ୍ତୁ ନାହିଁ, ଆପଣ ବିଜେପି ଆଡ଼କୁ ଆସିଯାଆନ୍ତୁ।
ନାଇଁ ଦେଖନ୍ତୁ, ସିଏ ତ ବିଜେପି ଆଡ଼ିକି ଆସିଥିଲେ।
ହଁ,
1997 ମସିହାରେ ଦଳ କ'ଣ ପାଇଁ ଗଠନ ହେଇଥିଲା? ବିଜୁ ଜନତା ଦଳ ଜନତା ଦଳରୁ ଅଲଗା ହେଇକରି ବିଜୁ ଜନତା ଦଳ ହେବାର ପ୍ରମୁଖ କାରଣ ହେଲା ଯେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମେଣ୍ଟ କରିବେ।
ହୁଁ ହୁଁ ହୁଁ
ତେଣୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମେଣ୍ଟ କରିବାକୁ ସେ ଦଳରେ ବିଭାଜନ କରିଥିଲେ।
ହୁଁ
ଭାରତୀୟ ଜନତା ପାର୍ଟି ଦୌଡ଼ିକରି ଯାଇନଥିଲା।
ହୁଁ ହୁଁ
ଏବଂ ଭାରତୀୟ ଜନତା ପାର୍ଟି ଦୁର୍ଦିନରେ ମଧ୍ୟ ଯେତେବେଳେ ଆମ ଲୋକ ସମର୍ଥନ କମ୍ ଅଛି, ସେତେବେଳେ ମଧ୍ୟ ଆମେ ଦୃଢ଼ ହୋଇକରି ଠିଆ ହେଇଛୁ, ଆଗକୁ କିନ୍ତୁ ପାର୍ଟିକି ଆଗକୁ ବଢ଼େଇବୁ।
ହୁଁ ହୁଁ
2009 ମସିହାରେ 7 ବିଧାୟକ, 6 1 7 ଜିତିଲୁ, କେହି ଜଣେ ଛାଡ଼ିକି ଯାଇନଥିଲେ।
ହୁଁ
2014ରେ 10 ଜିତିଲୁ, କେହି ଜଣେ ଏପଟ ସେପଟ ହେଇନଥିଲେ।
ହୁଁ
2019ରେ 23 ଜିତିଲୁ, କେହି ଜଣେ ଏପଟ ସେପଟ ହେଇନଥିଲେ।
ହୁଁ
ଏବେ ତ ମାତ୍ର 2 ବର୍ଷ ହେଇନାହିଁ, 51 ଜିତିଥିଲେ, 42ରେ ପହଞ୍ଚିଲେଣି।
ହୁଁ ହୁଁ
2 ବର୍ଷ ହେଇନାହିଁ, 3 ଜଣ ସାଂସଦ ଯେଉଁମାନେ ରାଜ୍ୟସଭାର ସାଂସଦ ଦାୟିତ୍ୱ ପଦବୀରେ ଥାଇ ଇସ୍ତଫା ଦେଇକରି ଦଳ ଛାଡ଼ୁଛନ୍ତି।
ହୁଁ
ୟାଠାରୁ ଆଉ ଦୁର୍ଭାଗ୍ୟଜନକ କଥା ବିଜୁ ଜନତା ଦଳ ପାଇଁ କ'ଣ ହେଇପାରେ?
ହୁଁ ହୁଁ
ତେଣୁ ବିଜୁ ଜନତା ଦଳର ଯଦି ଏ ପରିସ୍ଥିତି, ତାଙ୍କର ବିଧାୟକ ସାଂସଦମାନଙ୍କର ତା ଉପରେ ଭରସା ନାହିଁ ସେ ଦଳ ଉପରେ, ତେଣୁ ଓଡ଼ିଶାବାସୀ କେମିତି ଭରସା ରଖିବେ?
ହୁଁ ହୁଁ ସେ କହୁଛନ୍ତି ଯେ ବ୍ୟବସାୟିକ ସାମ୍ରାଜ୍ୟ ସହ ମାନେ ବଢ଼ାଇବା ପାଇଁ, ବିସ୍ତାର କରିବା ପାଇଁ ଆପଣଙ୍କ ଦଳ ତରଫରୁ କିଛି କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳୁଛି, ସେଇଥିପାଇଁ ବିଜୁ ଜନତା ଦଳର ଅନେକ ନେତା ଆପଣଙ୍କ ହାତ ଧରୁଛନ୍ତି।
ଦେଖନ୍ତୁ, ୟା ପୂର୍ବରୁ ଯେଉଁ ଦେବାଶିଷ ବାବୁ 25 ବର୍ଷ ହେଲା ବିଜୁ ଜନତା ଦଳରେ ଥିଲେ, କ'ଣ ବ୍ୟବସାୟ ପାଇଁ?
ସେ ରାଜ୍ୟ ସରକାର ଥିଲେ ଏଠି ବିଜୁ ଜନତା ଦଳର।
ତେଣୁ ଯିଏ ଯେଉଁ ଦୃଷ୍ଟିରେ ଯିଏ ଯାହା ଦେଖିବ, ଯେଉଁ ଚଷମା ପିନ୍ଧିଥିବ ତାକୁ ସେଇଆ ଦେଖାଯିବ।
ହୁଁ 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 ଆପଣ ଡିଟରମିନ୍ କିନ୍ତୁ ରାଜ୍ୟସଭାରେ ବିଜେଡ଼ିକୁ ନିଶ୍ଚିହ୍ନ କରିଦେବେ।
ବିଜୁ ଜନତା ଦଳ ବୋଧହୁଏ ସେୟା କରୁଥିଲା। ଏବଂ ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ୟା ପୂର୍ବରୁ ବି ବିଜୁ, ନାଇଁ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ସାଧାରଣ ଜନତାଙ୍କର ଆଶୀର୍ବାଦ ଯୁକ୍ତ ଦଳ କରିବା ପାଇଁ ଆମେ ଚାହୁଁଛୁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଚାହୁଁଛୁ, ଓଡ଼ିଶାର ସାଧାରଣ ଜନତାଙ୍କର ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ତାଙ୍କୁ ଉତ୍ଥାନ କରିବା ପାଇଁ ଚାହୁଁଛୁ।
ହଁ, ନାଇଁ, ଆପଣ ଡିଟରମିନ୍ ଯେ ରାଜ୍ୟସଭାରେ ବିଜେଡ଼ିକୁ ନିଶ୍ଚିହ୍ନ କରିଦେବେ। ହଁ ହୁଁ ହୁଁ ହୁଁ
ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରା ଯୁକ୍ତ ଦଳ, ଆଗକୁ ବଢ଼ିବା ପାଇଁ ଚାହୁଁଛି।
ଓକେ, ଭବାନୀ ତ୍ରିପାଠୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଅତି ସଂକ୍ଷେପରେ ତାଙ୍କ କମେଣ୍ଟ ନେବାକୁ ଚାହିଁବି ଯେ ଆପ୍ ଭଳି ବିଜୁ ଜନତା ଦଳର ଅବସ୍ଥା ହେବନି ତ ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ?
ଦେଖନ୍ତୁ, ଆପ୍ ଭଳି ବିଜୁ ଜନତା ଦଳର ଅବସ୍ଥା ହେବନି, ଏ କଥା ସତ। କାରଣ ବିଜେଡ଼ିରେ ଆଜି ବି ଗୋଟେ ବାଧ୍ୟବାଧକତା ଅଛି ଏବଂ ଯାହାକୁ ନେଇକି ବିଜେଡ଼ି ଆଗକୁ ଚାଲୁଛି। ତେଣୁ ସେଭଳି ତ ପରିସ୍ଥିତି ହେବନି। କିନ୍ତୁ ଆଜି ବି ଯଦି ବିଜେଡ଼ି ଘର ସଜାଡ଼ିବା ପାଇଁ ଯୋଜନା କରିଥାନ୍ତା, ତାହେଲେ ଏଭଳିଆ ଘଟଣା ମଧ୍ୟ ତୃତୀୟ ଏମ୍ପି ଭାବରେ ଏ ଘଟଣା ଘଟୁନାହାନ୍ତା। କାରଣ 8 ମାସ ତଳୁ ଯେତେବେଳେ ଘଟଣାଟି ସୁଜିତ କୁମାରଙ୍କ ପାଖରେ ହେଲା, ଯାହାକୁ ବିଜେଡ଼ି ବହୁତ ସୁଯୋଗ ଦେବା ପାଇଁ ଚେଷ୍ଟା କରିଛି, ତାଙ୍କୁ ଆଣିକିରି ରାଜ୍ୟସଭା ପର୍ଯ୍ୟନ୍ତ ପଠେଇଛି, ତାପରେ ସେ ଦଳକୁ ଛାଡ଼ିଲେ। କମ୍ ସେ କମ୍ ସେଇଠି ଯଦି ଦଳ ଆତ୍ମସମୀକ୍ଷା କରିଥାନ୍ତା, ଏବେ ପର୍ଯ୍ୟନ୍ତ ନିର୍ବାଚନର ଆତ୍ମସମୀକ୍ଷା ଦଳ କଲା ନାହିଁ। କାହିଁକି ପରାଜୟ ସେମାନେ ବରଣ କଲେ? କାହିଁକି ଏତେ ବଡ଼ ରାଜନୈତିକ ଦଳ ଯିଏ ଶାସନକୁ ଗୋଟେ ବହୁତ ବଡ଼ ମେଜରିଟି ସହିତ ଆସିବେ ବୋଲି ଭାବୁଥିଲେ, ତାଙ୍କର ପରାଜୟର କାରଣ ସମ୍ପର୍କରେ ସେ ପର୍ଯ୍ୟନ୍ତ ଥରେ ଆତ୍ମସମୀକ୍ଷା କଲେ ନାହିଁ। ଥରେ ନ କରିବାର ପରିଣାମ ଯାହା ହେଲା, ଯେମିତି ଦଳ ଧୀରେ ଧୀରେ ପଛକୁ ଯାଉଛି, ଆଜି ସେମିତି ରାଜ୍ୟସଭାରେ କାହିଁକି ଏଭଳି ଗୋଟେ ଘଟଣା ଘଟୁଛି? ଯଦି ନବୀନ ବାବୁ ସବୁ ସାଂସଦମାନଙ୍କୁ ଡାକି କଥା ହେଇକି ବୁଝିଥାନ୍ତେ ବା ସେଭଳି ଗୋଟେ ପରିସ୍ଥିତି ତିଆରି ହେଇଥାନ୍ତା, ତାହେଲେ ସମ୍ଭବତଃ ଆଜିର ଦିନଟା ଟିକେ ବିଜୁ ଜନତା ଦଳ ପାଇଁ ଅଲଗା ଥାନ୍ତା। ତେଣୁ ସ୍ୱାଭାବିକ ଭାବରେ ସୁଭାଷ ବାବୁ ଯେତେ କଥା କୁହନ୍ତୁ, କାଲି ସକାଳେ ସେ ବି ଏମିତି କହିବେ। ଗତକାଲି ଆମେ ଦେବାଶିଷ ବାବୁ ମଧ୍ୟ ବିଜେଡ଼ି ପାଇଁ ଏମିତି ଯୁକ୍ତି କରୁଥିଲେ। ତେଣୁ ଏଇ ଯୁକ୍ତି କରିବାରେ କୌଣସି ଆବଶ୍ୟକ ମାନେ ନୂଆ କଥା ନାହିଁ ଏବଂ ମତମନ୍ତର ମଧ୍ୟ କିଛି ନୂଆ କଥା ନାହିଁ। ବଡ଼ କଥା ହେଉଛି ଯେ ବିଜେଡ଼ି ଆତ୍ମସମୀକ୍ଷା କରି ଏବେ ବୁଝିବାର ଅଛି ସେମାନେ କେଉଁଠି ଥିଲେ ଏବଂ କେଉଁଠି ପହଞ୍ଚିଲେଣି। ଯଦି ଆଜି ଦିନରେ ପରିବର୍ତ୍ତନ ନ କରିବେ, ଆସନ୍ତାକାଲି ନିର୍ବାଚନ ପୂର୍ବରୁ କ'ଣ ହେବ ତାହା ଧୀରେ ଧୀରେ ଆମେ ଜାଣିପାରିବା। ଏବଂ ଏଥିରେ ଇଏ ପ୍ରକ୍ରିୟାଟି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଥିରେ ଭାରତବର୍ଷର ରାଜନୀତି ଏଇ ଧାରାରେ ଚାଲେ, ଏଥିରେ ନୂଆ କଥା କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି।
ଏଇ ଘଟଣା ପ୍ରକ୍ରିୟାରେ ଗୋଟେ ଜିନିଷ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ଯୋଉ ନିଜକୁ ଗୋଟେ ପାର୍ଟି ୱିଥ୍ ଏ ଡିଫରେନ୍ସ କୁହେ, ପାର୍ଟି ୱିଥ୍ ଏ ଡିଫରେନ୍ସ ହେଇକି ଆଉ ଭାରତୀୟ ଜନତା ପାର୍ଟି ନାହିଁ। ବିରୋଧୀ ଦଳର ନେତାମାନଙ୍କୁ ଆଣିକି ନିଜ ଦଳରେ ସାମିଲ କରି ତାଙ୍କୁ ପୁରସ୍କୃତ କରିବା ଯୋଉ ପ୍ରକ୍ରିୟାଟି ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି, ଏଟା ଭାରତୀୟ ଜନତା ପାର୍ଟି ପାଇଁ ବି ଆଗକୁ
ଆକୋମୋଡେଟ୍ କରିବା ନେତାଙ୍କୁ କଷ୍ଟ ହେବ।
ପ୍ରୋବ୍ଲେମ କ୍ରିଏଟ କରିବ, କାରଣ ତାଙ୍କ ଦଳରେ ଅନେକ ନେତା ମଧ୍ୟ ସେଥିରେ ଅସନ୍ତୁଷ୍ଟ ହେବେ। ଗୋଟେ ସମୟରେ ବିଜୁ ଜନତା ଦଳ ସେୟା କରୁଥିଲା, ଆଉ ବିଜୁ ଜନତା ଦଳରେ କେମିତି ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ହେଇକି ସମସ୍ୟା ହେଲା 2024ରେ ଆପଣ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଦୁର୍ବଳ କରିଦଉଛି ସତ୍ୟ, କିନ୍ତୁ ଆଗକୁ ସେଇ କାରଣ ଯୋଗୁଁ ନିଜ ଦଳ ଭିତରେ ଯେ ଅସନ୍ତୋଷ ସୃଷ୍ଟି ନହବ ଆଉ ଦଳ ଭିତରେ ତାର ଗୋଟେ କୁପ୍ରଭାବ ନ ପଡିବ, ସେଇଟା କୁହା ନ ଯାଇପାରେ। ସେଇଲାଗି ଭାରତୀୟ ଜନତା ପାର୍ଟି ଯୋଉମାନଙ୍କ ବିରୁଦ୍ଧରେ ଲଢୁଥିଲା, ଯୋଉମାନଙ୍କୁ ଭ୍ରଷ୍ଟାଚାର ର ଅଭିଯୋଗ ଆଣୁଥିଲା, ସେଇ ନେତାମାନଙ୍କୁ ସବୁ ଆଣିକି ଆସ୍ତେ ଆସ୍ତେ ସେମାନଙ୍କୁ ପୁରସ୍କୃତ କରିବା, ଖାଲି ଦେବାଶିଷ ସାମନ୍ତରାୟଙ୍କ କଥା ନୁହେଁ, ଅନେକ ନେତାଙ୍କୁ ଭାରତୀୟ ଜନତା ପାର୍ଟି ଗତ କିଛି ବର୍ଷ ହେଲା ବିଜୁ ଜନତା ଦଳରୁ ନେଇକି ଯୋଡ଼ିଛି, ସେଇଟା ଭାରତୀୟ ଜନତା ପାର୍ଟି ପାଇଁ ବି ଭଲ
ଓକେ, ବିରଞ୍ଚି ତ୍ରିପାଠୀ, ଆକୋମୋଡେଟ୍ କରିପାରିବେ? ଜାଗା ଅଛି ତ? ଯାହାକୁ ପାଉଛନ୍ତି ତାକୁ ଆଣିବାର ଆପଣଙ୍କ
ନାଇଁ, ଦେଖ,
ଲକ୍ଷଣ।
ନିଶା ଘାରିଛି।
କଥା ହେଉଛି ବିଜୁ ଜନତା ଦଳ ଗୋଟେ ବ୍ୟକ୍ତିକେନ୍ଦ୍ରିକ ରାଜନୈତିକ ଦଳ ଥିଲା, ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ରାଜନୈତିକ ଦଳ। ଯିଏ ନିଜକୁ ଏଥିରେ କାର୍ଯ୍ୟକର୍ତ୍ତା ଭାବିବ, କାର୍ଯ୍ୟକର୍ତ୍ତା ରୂପରେ କାମ କରିବ ଏବଂ ଦେଶ ଏବଂ ରାଜ୍ୟର କାମ ପାଇଁ ସମର୍ପିତ ଭାବରେ କାମ କରିବ, ସେ ଏଠି ଆଗକୁ ଯିବ। ତେଣୁ ଏଠି ସମସ୍ତଙ୍କ ପାଇଁ କାମ ଅଛି, ସମସ୍ତଙ୍କ ପାଇଁ କାମ ଅଛି, ଖାଲି କାମ କରିବାର ମାନସିକତା ଦରକାର।
କାଲି ଯଦି ସୁଭାଷ ସିଂ ଚାହିଁବେ ତାଙ୍କ ପାଇଁ ବି କାମ ଅଛି।
ନା, କାମ ସମସ୍ତଙ୍କ ପାଇଁ ଅଛି, ଆପଣଙ୍କ ପାଇଁ ବି ଅଛି, ଆପଣଙ୍କ ପାଇଁ ମଧ୍ୟ କାମ ଅଛି ଭବାନୀ ବାବୁ।
ସୁଭାଷ ସିଂ, ଆପଣଙ୍କ ପାଇଁ ବି କାମ ଅଛି, ଯଦି ଆପଣ ଚାହିଁବେ ତାହେଲେ ଆପଣ ବି ଆସିପାରିବେ। ସୁଭାଷ ସିଂ, last comment. Okay, ବୋଧହୁଏ ସୁଭାଷ ସିଂଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହେଉନାହିଁ। ଦେଖିବା କଥା ଯେ ପ୍ରକୃତରେ ଆଗାମୀ ସମୟରେ ସେମାନଙ୍କର କାମ ରହୁଛି ନା ଆପଣ ତାଙ୍କୁ କାମ ଦେବା କହିକିରି ଡାକିକି ଆଣୁଛନ୍ତି, ଇଏ ପ୍ରକୃତରେ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ତ୍ରିପାଠୀ। ଆସନ୍ତାକାଲି ଆପଣମାନଙ୍କର ପ୍ରସ୍ତୁତି ରହିବ, ବୋଧହୁଏ ଗୋଟେ ଗ୍ରାଣ୍ଡ ସେରେମନି ହେବ ଯେଉଁଠିକି ଦେବାଶିଷ ସାମନ୍ତରାୟଙ୍କୁ welcome.
ନା ନା, ଆସନ୍ତାକାଲି କୌଣସି ପ୍ରକାର ଯୋଜନା ନାହିଁ।
ନାହିଁ, ଯୋଜନା ସାଙ୍ଗେ ସାଙ୍ଗେ ତିଆରି ହୁଏ ନା, ଓ ଯୋଜନା ହଁ ଯୋଜନା ନଥାଏ, ଯୋଜନା ସାଙ୍ଗେ ସାଙ୍ଗେ ତିଆରି ହୁଏ ଆଉ ତାକୁ ରୂପରେଖ ମଧ୍ୟ ଦେଇ ଦିଆଯାଇପାରେ।
ଯୋଜନା ଆସନ୍ତାକାଲି କମ୍ ସେ କମ୍ କୌଣସି ଯୋଜନା ନାହିଁ। ଆମେ ପୂର୍ବ ଯୋଜନା ମୁତାବିକ କାମ କରୁ।
ଯେଉଁଠି ଦଳ କ୍ଷମତାରେ ଥିବ ସେଠି ସବୁକିଛି ସମ୍ଭବ ହେବ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ବିରଞ୍ଚି ତ୍ରିପାଠୀ, ସେୟା ହେବ ନା?
ନା ନା, ଆମର ଆସନ୍ତାକାଲି ପରଦିନ ଏ ପ୍ରକାର କୌଣସି ଯୋଜନା ନାହିଁ ଭୁବନେଶ୍ୱରରେ। ଏବଂ ଭାରତୀୟ ନା ନା, ତିଆରି ମୋତେ ଲାଗୁନାହିଁ ତିଆରି ହେଲା ପରି।
ଅଚାନକ ଭାବରେ ତିଆରି ହୋଇପାରେ ଯୋଜନା। ଯୋଜନା ତିଆରି କରିବା ପାଇଁ ସରକାରୀ ଦଳ ପାଇଁ ଗୋଟେ କିଛି ବଡ଼ ଟାସ୍କ ନୁହେଁ ଗୋଟେ ସରକାରୀ ଦଳ ପାଇଁ।
ଯଦି ତିଆରି ହୁଏ ପୂର୍ବରୁ ଆପଣଙ୍କୁ ନିଶ୍ଚୟ ଜଣେଇବି, ଚିନ୍ତା କରିବେନି।
ଓକେ, ଆପଣ ଆମକୁ କିଛି ଜଣାଇବା ଦରକାର ନାହିଁ, ଆମେ ସବୁ କିଛି ଜାଣିଯାଉଛୁ ଆପଣ ଜାଣିବା ପୂର୍ବରୁ।
ଯଦି ତିଆରି ହୁଏ ନିଶ୍ଚୟ ଜଣେଇବି।
ସେଇଟା ହେଉଛି ଆପଣମାନଙ୍କର ପ୍ରକୃତରେ ଆମର ନେଟୱାର୍କ ଆହୁରି ବଢ଼ୁଛି, ଏକଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଆପଣ ସହିତ ବଢ଼ୁ, କିନ୍ତୁ ଭାରତୀୟ ଜନତା ପାର୍ଟି।
ଆପଣ ଜାଣିବା ପୂର୍ବରୁ କିନ୍ତୁ ଆମେ ଜାଣିଯାଉଛୁ, ସେଇଥିପାଇଁ ଆମେ ଜାଣିଥିଲୁ ଯେ ଦେବାଶିଷ ସାମନ୍ତରାୟ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ଆଉ ବିଜୁ ଜନତା ଦଳ ଛାଡ଼ୁଛନ୍ତି।
ନା ନା, ଆମେ।
ବହୁତ ବହୁତ ଧନ୍ୟବାଦ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।